କୋଭିଡ ହସ୍ପିଟାଲର ଆଇସିୟୁ ବେଡ୍ ଓ ଭେଣ୍ଟିଲେଟରକୁ ମାଡ଼ି ବସୁନାହାନ୍ତି ତ ଭିଆଇପି? ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। କଟକ ଓ ଭୁବନେଶ୍ୱର ପାଇଁ ଚାରୋଟି ଟିମ୍ରେ 8 ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ମେଡିକାଲରେ କେତେ ଆଇସିୟୁ ଭେଣ୍ଟିଲେଟର ରହିଛି, ସେଠାରେ କେଉଁ ରୋଗୀ ଅଛନ୍ତି, କଟକ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲର ଆଇସିୟୁ ଓ ଭେଣ୍ଟିଲେଟରରେ ସାଧାରଣ ରୋଗୀ ଅଛନ୍ତି ନା ଭିଭିଆଇପି ବେଡ୍ ମାଡ଼ି ବସିଛନ୍ତି, ଏହି ଟିମ୍ ତାର ତଦନ୍ତ କରିବେ।
ଅନାବଶ୍ୟକ ଭାବେ ଅକ୍ତିଆରରେ ରହୁଛି କି ଆଇସିୟୁ ବେଡ୍? ପ୍ରଭାବଶାଳୀ ଲୋକଙ୍କ ଉପରେ ସରକାରଙ୍କର ନଜର। ଯେତେବେଳେ ସାରା ରାଜ୍ୟରେ କୋଭିଡ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି ଆଉ ହସ୍ପିଟାଲରେ ଆଇସିୟୁ ବେଡ୍ ପାଇଁ ଅନେକ କସରତ କରିବାକୁ ପଡୁଛି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ଦୁଇଟି ବଡ଼ ପଦକ୍ଷେପ ନେଇଛନ୍ତି। ଚାରୋଟି ବିଶେଷଜ୍ଞ ଟିମ୍ ହସ୍ପିଟାଲ ଆଇସିୟୁ ଗୁଡ଼ିକୁ ବୁଲି ଅନୁଧ୍ୟାନ କରିବା ସହିତ ଦେଖିବେ, ଅନାବଶ୍ୟକୀୟ ଭାବରେ କୌଣସି ପ୍ରଭାବଶାଳୀ ରୋଗୀ ଆଇସିୟୁ ବେଡ୍କୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି କି, ଅର୍ଥାତ୍ ଆବଶ୍ୟକତା ନଥାଇ ମଧ୍ୟ ନିଜ ପ୍ରଭାବ ବଳରେ ଆଇସିୟୁରେ ଥିବା ଏଭଳି ରୋଗୀଙ୍କୁ ଠାବ କରି ସେମାନଙ୍କୁ ସାଧାରଣ ୱାର୍ଡକୁ ପଠାଇବା ପାଇଁ ପଦକ୍ଷେପ ନେବ ଏହି କମିଟି। ଏହା ସହିତ 7 ଦିନ ମଧ୍ୟରେ ରାଜ୍ୟରେ ଆଉ 400 ଆଇସିୟୁ ବେଡ୍ ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ସୂଚନା ଅନୁସାରେ କଟକ ଓ ଭୁବନେଶ୍ୱରରେ ଥିବା କିଛି ହସ୍ପିଟାଲରେ ରୋଗୀ ଯେଉଁମାନେ ସାଧାରଣ ବେଡ୍ରେ ରହି ଚିକିତ୍ସିତ ହେବା କଥା, ସେମାନେ ଆଇସିୟୁରେ ରହୁଛନ୍ତି, ଯାହାଫଳରେ କି ନିହାତି ଆଇସିୟୁ ଆବଶ୍ୟକ କରୁଥିବା ରୋଗୀକୁ ଏହି ସେବା ଉପଲବ୍ଧ ହୋଇପାରୁନାହିଁ, ଯାହା ଏକ ଚିନ୍ତାଜନକ ବିଷୟ।
ଯେଉଁ ଚାରୋଟି କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ସେମାନେ ଭୁବନେଶ୍ୱର, କଟକର ହସ୍ପିଟାଲଗୁଡ଼ିକର ଅନୁଧ୍ୟାନ କରିବାକୁ ଥିବାବେଳେ ରାଜ୍ୟର ଅନ୍ୟ ସ୍ଥାନରେ ମେଡିକାଲ କଲେଜଗୁଡ଼ିକର ଅଧିକାରୀ ଏହା ଉପରେ ସତର୍କ ଦୃଷ୍ଟି ରଖିବେ। ଗୁରୁତର ନଥିବା ରୋଗୀଙ୍କୁ ଆଇସିୟୁରେ ରଖି ଅଯଥାରେ ଆଇସିୟୁକୁ ଭାରାକ୍ରାନ୍ତ ନ କରିବା ଉପରେ ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଖୁବ୍ ଶୀଘ୍ର ରାଜ୍ୟରେ ଗୁରୁତର ରୋଗୀଙ୍କର ଚିକିତ୍ସା ପାଇଁ ଆଉ 438 ଶଯ୍ୟା ପ୍ରସ୍ତୁତ ହେଉଛି। ଏଥିରେ 368 ଆଇସିୟୁ ବେଡ୍ ଥିବାବେଳେ 70ଟି ଏଚ୍ଡିୟୁ ବେଡ୍ ରହୁଛି। ଏହା ଫଳରେ ରାଜ୍ୟରେ ମୋଟ ଆଇସିୟୁ ବେଡ୍ ସଂଖ୍ୟା 3472ରେ ପହଞ୍ଚିବ।
ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଥିବା ବେଳେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ପଶ୍ଚିମ ଓଡ଼ିଶାରେ ସମସ୍ତ ଆଇସିୟୁ ବେଡ୍ରେ ରୋଗୀ ରହିଛନ୍ତି ଏବଂ ରାଜ୍ୟର 79% ଆଇସିୟୁ ବେଡ୍ ପୂର୍ଣ୍ଣ ଅଛି। ତଥ୍ୟ କହୁଛି, ଆଇସିୟୁ ବେଡ୍ ଉପରେ ଲଗାତାର ଭାବେ ଚାପ ବଢ଼ିବାରେ ଲାଗିଛି।
ସେହିଭଳି ବେସରକାରୀ ହସ୍ପିଟାଲଗୁଡ଼ିକରେ କୋଭିଡ ରୋଗୀଙ୍କର ଚିକିତ୍ସା ପାଇଁ ଅଧିକ ଅର୍ଥ ନିଆଯାଉଥିବାରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସନସାଇନ୍ ହସ୍ପିଟାଲରେ ଚଢ଼ାଉ କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟ ସରକାର ଯେଉଁ ଦର ନିର୍ଦ୍ଧାରଣ କରିଛନ୍ତି, ସେଥିରେ ଯେମିତି ବ୍ୟତିକ୍ରମ ନ ହୁଏ, ସେ ନେଇ ପ୍ରଶାସନ ଚେତାଇ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।